ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome and welcome back to my YouTube channel Cutie Babi. So ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ପୁରା ବିନ୍ଦାସରେ ଅଛି, ଖୁସିରେ ଅଛି। ତ କାଲି ତ ଆପଣମାନେ ଭିଡ଼ିଓ ଦେଖିଥିଲେ, ପିୟୁଷ ଭାଇର ବର୍ଥଡେର ଭିଡ଼ିଓ, କେମିତି କ'ଣ ସେଲିବ୍ରେସନ୍ ଚାଲିଥିଲା ତାର ଭିଡ଼ିଓ। ଆଜି ଟିକେ ପେଣ୍ଟି ରୁମ୍ରେ ମସ୍ତି ଚାଲିଛି, ତ ସେତେବେଳେ ସମସ୍ତେ ବସିଛନ୍ତି, ତାଙ୍କ ସହିତ ଟିକେ ଭିଡ଼ିଓ ବନେଇବି, କାହିଁକିନା ବଜରଙ୍ଗୀ ନାଟକର ରିହର୍ସାଲ୍ ହେବ। ଏପଟେ ବଜରଙ୍ଗୀ ନାଟକ ଜମା ପ୍ଲେ ହେଇନି। ବଜରଙ୍ଗୀ ନାଟକ ରିହର୍ସାଲ୍ କଲେ ଆମେ ପ୍ଲେ କରିବୁ। ତ ଇଏ ଆସିଛନ୍ତି ନୂଆ, ଇଏ ଆମ ପାର୍ଟିକି ନୂଆ ଆସିଛନ୍ତି। ସେ ପାର୍ଟ ବସୁଛନ୍ତି ଏଠି ଖାତା ଧରିକି ଆଫ୍ରେସ୍ ଦେଉଛନ୍ତି।
ବଜରଙ୍ଗୀ ନାଟକ ନମସ୍ତେ, ଜୟ ଜଗନ୍ନାଥ। ସମସ୍ତେ ମୋ ଝିଅର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ୟୁଟ୍ୟୁବ୍ ଝିଅଟା ମୋର। ଆକ୍ଚୁଆଲି ଆଜି ବଜରଙ୍ଗୀ ନାଟକର ଫାର୍ଷ୍ଟ ରିହର୍ସାଲ୍ ଆରମ୍ଭ ହେବ। ଏ କ୍ୟାମ୍ପରେ ନାଟକ କରିବା ପାଇଁ ସମସ୍ତେ ବର୍ତ୍ତମାନ କରୁଛନ୍ତି, ଆପଣ କରୁଛନ୍ତି। ତ ଏଇ ନାଟକରେ ମୋର ଅପାଙ୍କ ପାର୍ଟ କରୁଛନ୍ତି, ମୋ ଅପାଙ୍କର ପାର୍ଟ, ପକ୍ଷୀ ପାର୍ଟ। ତ ରିହର୍ସାଲ୍ ହେବ, ସେଥିପାଇଁ ଆମେ ମେକଅପ୍ କରୁଛୁ, ସବୁ ଅପେକ୍ଷା କରୁଛୁ। ତ ରିହର୍ସାଲ୍ ଆରମ୍ଭ ହେବ, ସମସ୍ତେ ବହୁତ କୀର୍ତ୍ତନ କରୁଛନ୍ତି, ଚା ଫା ପିଉଛନ୍ତି। 10-15 ମିନିଟ୍ ପରେ ଆରମ୍ଭ ହେବ। ବଜରଙ୍ଗୀ ନାଟକକୁ ଆପଣମାନେ ବହୁତ ସାରା ଭଲ ପାଇବା ଗତ ବର୍ଷ ଦେଇଥିଲେ। ଆଉ ହୋପ୍ କି ଏ ବର୍ଷ ବି ମୋର ଆଶା ଅଛି ଆପଣମାନେ ସେ ଭଲ ପାଇବା ଦେବେ।
ବିଶେଷ କରି ଆଙ୍କ ଚରିତ୍ରକୁ ବେଶୀ ଭଲ ପାଇବା ଦେବେ, କାହିଁକିନା ସିଏ ଆସିଛନ୍ତି ନୂଆ। ନୂଆ ଆସେ, ନୂଆ ନୂଆ ମାନେ ପ୍ରକ୍ସି କ୍ୟାରେକ୍ଟର କରିବା ତାର ବହୁତ ମାନେ ଟିପିକାଲ ହେଇଥାଏ। ଆମେ ତ ୟେସ୍, ସପୋର୍ଟ ତ ଅଛି, ବାକି ସିଏ ବି ବହୁତ ଭଲ କରିବେ ଆମର ଆଶା ଅଛି।
ଜାଣିଛି ସମସ୍ତଙ୍କ ସପୋର୍ଟ ଅଛି।
କିନ୍ତୁ ଯେହେତୁ ନୂଆ, ତାଙ୍କର ଟିକେ ନର୍ଭସନେସ୍ ଥିବ। ଆମର ତ ଅଛି, ଆମେ ତ ପ୍ଲେ କରିନାହାନ୍ତି।
ସବୁ ପରେ ଏତେ ବଡ଼ କଳାକାରଙ୍କ ଜାଗାରେ କାମ କରିବା ଏତେ ସହଜ କଥା ନୁହେଁ। ସବୁ ପରେ ଯାତ୍ରା ଜଗତରେ
ତାପରେ ପ୍ରକ୍ସି କ୍ୟାରେକ୍ଟର ଗୋଟେ ଅଲଗା, ପ୍ରକ୍ସି କ୍ୟାରେକ୍ଟର ଗୋଟେ ଅଲଗା।
ବହୁତ ଡିଫରେନ୍ସ, ବହୁତ ଡିଫରେନ୍ସ। ପ୍ରକ୍ସି ପାର୍ଟ କରିବା ଆଉ ତାଙ୍କ ଜାଗାରେ ସେ ଯାହା ବି କରୁଛନ୍ତି ଟିକେ ଜାଗା ଲଗେଇବା ଏତେ ସହଜ ନୁହେଁ, ଯେଉଁଟାକି
ହଁ, ତାଙ୍କର ଗୋଟେ ବୋଉ ନାଟକରେ ଅଫ୍, ବୋଉ ନାଟକରେ ଅଫ୍, ଆଉ ଏଡ଼ା ନାଟକରେ।
ଏଇଟା ନାଟକକୁ ମୁଁ କହିବି, ଏତିକି ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ସିଂହବାହିନୀର ସବୁ ନାଟକ ଦେଖନ୍ତୁ। ନାଟକ ଗୁଡ଼ିକ ଅତି ସୁନ୍ଦର ହେଇଛି। ମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, କିନ୍ତୁ ନାଟକ ଇଣ୍ଡଷ୍ଟ୍ରିଜରେ ନାଁ କମାଉ, ପାର୍ଟି ନାଁ କମାଉ। କଳାକାରଙ୍କ ଆଶୀର୍ବାଦ, ଭଲ ପାଇବା ଆପଣମାନଙ୍କ ପାଖରୁ ନିହାତି ଦରକାର। ତେଣୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମ ନାଟକ ସମସ୍ତେ ଦେଖନ୍ତୁ ଆଉ ପ୍ରଶଂସା କରନ୍ତୁ।
ସମସ୍ତେ ମୋତେ କହୁଥିଲେ କି ଝୁନା ଆପା, ତମ ଯେତେବେଳେ ବୋଉ ନାଟକ ଅଫ୍ ଚାଲିଥିଲା, ମୋତେ ପ୍ରାୟତଃ କମେଣ୍ଟ ଆସୁଥିଲା କି ଝୁନା ଆପା ସହିତ ଭିଡ଼ିଓ ବନାଅ, ଆଉ ଚିତ୍ତ ନନାଙ୍କ ସହିତ, ଚିତ୍ତ ମଉସା, ସେ ମୋର ମଉସା ହେବେ, ତ ମଉସାଙ୍କ ସହିତ ଭିଡ଼ିଓ ବନେଇବାକୁ କହୁଥିଲେ।
ଉଚିତ ବିଚାର କରନ୍ତୁ।
ବାକି ମଉସାଙ୍କ ଆଗକୁ ଯିବାକୁ ମୋତେ ଡର ଲାଗେ। ସେ ମୋତେ ଥରେ ହ୍ୟାକ୍ କହିଥିଲେ, ସେଇଦିନ ମୋର ଜ୍ୱର ହେଇଛି, ଆଜି ଯାଏଁ ଭଲ ହେଇନି। ତ ମୁଁ ତ ମଉସାଙ୍କ ପାଖକୁ ନେଇପାରିବିନି, ତାଙ୍କ ମିସେସ୍ଙ୍କ ପାଖକୁ ନେଉଛି। ସେ ଯଦି କ'ଣ ମନ୍ତବ୍ୟ ଦେବେ। ଶୋଇପଡ଼ିଲେଣି, ତାଙ୍କୁ ଉଠେଇକି ଭିଡ଼ିଓ ବନେଇବି, କାହିଁକି ନା ଏ ପେଣ୍ଟି ରୁମ୍ରେ ଯଦି କାହାର ରାଜ ଚାଲେ, ସିଏ ହେଉଛି ମୁଁ। ମାଉସୀ ଉଠାନ୍ତୁ, ମାଉସୀ ଉଠାନ୍ତୁ।
ରୋ ଟିକେ।
କ'ଣ ର କ'ଣ ର? ତୋର ପୁରୁଣା ପାଟ ବୋଲି ତୁ ମାନେ କ'ଣ ମୁଁ ତୁ ତା ଘରେ କାହିଁ ରାଗିବେନି, କାହିଁକିନା ଆମର ମାଉସୀ ମା ଝିଅର ସମ୍ପର୍କ। ତ ମୁଁ ଆକୁ ବୁଢ଼ୀ ଥରେ କହିଥିଲି, ବହୁତ ଲୋକ ରାଗିଥିଲେ। ତ ମୁଁ କହୁନାହିଁ, ମାଉସୀ କହୁଛି। କିନ୍ତୁ ଆମର ଏମିତି ଟିକେ ମଜାମସ୍ତି ଚାଲେ। ତ ମୋ ସ୍ୱାମୀକି ଆଣିବା ପାଇଁ ବହୁତ ଲୋକ ବ୍ଲଗ୍ରେ କୁହନ୍ତି। ତମେ ତ ଜାଣିଛ, ସିଏ ଟିକେ ଏତେ ମାନେ କାହା ଭିଡ଼ିଓରେ ଆସିବାକୁ ଇଏ ଭଲ ପାଆନ୍ତିନି। ଆମେ ବି ଟିକେ ଡରୁ ଡରୁ, ସମ୍ମାନ ବି କରୁ, ଯେହେତୁ ବଡ଼, ବହୁତ ବଡ଼ ମଉସା, ବାପା ସମାନ। ତାଙ୍କ ସହିତ କଥା ହେଇ ହେବ। କହ, ତୁ କ'ଣ କହ।
କ'ଣ କହିବି?
ଇଏ ହେଉଛନ୍ତି ସେଇ ଅଭିନେତ୍ରୀ ଯିଏ ମା ଭୂମିକାରେ ଓଡ଼ିଶା ଯାତ୍ରା ଜଗତରେ କ'ଣ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି।
ଏ ହେ, ନାଇଁ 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 ନାଇଁ।
କିନ୍ତୁ କିନ୍ତୁ ମାନେ ମୋ ମାଉସୀର
ଏଟା ଭୁଲ କହିଲୁ। ନା। ନା ନା, ଶୁଣୁ, କଳା ବାବଦରେ ଆମେ କିଛି ଜାଣିନେ।
ନ ଜାଣିଲେ ବି ତତେ ବହୁତ ଲୋକ ଭଲ ପାଇବା
ମୋ କଥା ଶୁଣୁ। ଶୁଣୁ, ମୋ କଥା ଶୁଣୁ। ବର୍ତ୍ତମାନ ଜି ସିନେମା ଖୋଲିଦବୁ, ଟିକି ଟିକି 4-5 ବର୍ଷର ଛୁଆମାନେ ଯେଉଁ ଆକ୍ଟିଂ କରୁଛନ୍ତି, ଆମେ ତା ବାବଦରେ କିଛି ଜାଣିନେ। କିନ୍ତୁ ଏଇ କେତେ ଜଣ ଅଛନ୍ତି ଯାତ୍ରା କଳାକାର, ଆଉ ମୁଁ ମୋ କଥା କହୁଛି, ଆମେ କିଛି ଜାଣିନେ, କିନ୍ତୁ ଆମେ ନିଜକୁ ଭାବୁଛେ ଆମେ ବହୁତ ବଡ଼ କଳାକାର। ନା।
ସେ କଥା ନାହିଁ, କିନ୍ତୁ ତୋ ଅଭିନୟ ଦର୍ଶକମାନଙ୍କୁ ଭଲ ଲାଗୁଛି।
ଶୁଣୁ, ଶୁଣୁ, ଶୁଣୁ। ମୁଁ ସେଇଟା କହୁଛି ବା, ଦର୍ଶକ ଭଲ ପାଉଛନ୍ତି, ଭଲ ପାଆନ୍ତୁ, ସେମିତି ସ୍ନେହ ଦିଅନ୍ତୁ, ତାଙ୍କର ଆଶୀର୍ବାଦ ରହୁ। ଆଉ 2-4 ବର୍ଷ ମୋର ରହିବାର ଯାତ୍ରା ପାଟର ଇଚ୍ଛା ଅଛି। ଯଦି ସେମାନଙ୍କ ଆଶୀର୍ବାଦ ଥିବ, ଆଉ 2-4 ବର୍ଷ ରହିବି। କିନ୍ତୁ ଯେଉଁ କହିଲୁ କଳା ନା ଯାତ୍ରା ଜଗତର ଚାଞ୍ଚଲ୍ୟ, ନା, ମୁଁ ନୁହେଁ, ମୋ ଉପରେ ବହୁତ ଅଛନ୍ତି।
ଯାତ୍ରା ଜଗତରେ ଚାଞ୍ଚଲ୍ୟ। ମୁଁ ତାର ଗୋଟେ ନାଟକ ଦେଖିଥିଲି, ଅଧେ ତୋର ଅଧେ ମୋର।
ସେଟା ଚରିତ୍ର ଗୋଟେ ଟାଇପ୍ ଚରିତ୍ର ପଡ଼ିଯାଇଥିଲା।
କୁହନ୍ତି ନା, ମାନେ ରୁମ ଟାଙ୍କୁରେ ସେ।
ବହୁତ ସୁନ୍ଦର ନାଟକ, ବହୁତ ସୁନ୍ଦର। ମାନେ ତା କ୍ୟାରେକ୍ଟର ଏତେ ସୁନ୍ଦର ସେ ଲିଭେଇଥିଲା, ମୁଁ ସେଦିନଠୁ ତାର ଫ୍ୟାନ୍ ହେଇଯାଇଥିଲି। ତାପରେ ତାର ନେଗେଟିଭ ଗୋଟେ ଦେଖିଥିଲି ରଙ୍ଗ, ମାନେ ଦେଖିନି, ଖାଲି ସେ ଯୋଉ ବାଇଟ୍ ଦେଇଥିଲା ଥରେ, ରଙ୍ଗ କ'ଣ ମୋ ନାଁ ରଙ୍ଗ ବାପଘର
ବହୁତ ବଡ଼ ବଡ଼ କଳାକାର। ହଁ, କେତେ କାନ୍ଦିବୁରେ ଗୌରା ଦାସ, ସ୍ୱପ୍ନ ମହଲ।
କିନ୍ତୁ ଏ ବର୍ଷ ସେ ବହୁ ବହୁ ନାଟକରେ ନେଗେଟିଭ କରୁଛି। ମୁଁ ତାକୁ ପଜିଟିଭରେ 2 ବର୍ଷ ହେଲାଣି ଦେଖି ଆସି, ନେଗେଟିଭ କରୁଛି, ମୋତେ ଭଲ ଲାଗୁନି। ମୋତେ ଫ୍ରାଙ୍କଲି କହୁଛି।
ନା, ସତ କଥା ତା ମତେ ବି ତ ଭଲ ଲାଗୁନି କରିବା ପାଇଁ, କାହିଁକି କେଜାଣି ମୁଁ ବି ନିଜକୁ ଜାଣିନି।
ମାନେ କୁହନ୍ତି ନା, ମୋବାଇଲରେ ଦେଖିବା ଆଉ ମାନେ ରିଏଲରେ ଦେଖିବା। ରିଏଲରେ ଦେଖୁଛି, ମୁଁ ତାକୁ ଦେଖି ଆସି ନା କାନ୍ଦୁରା ଚରିତ୍ରରେ, ସେଇଟା ଆଉ ହସିଲା ହେଲା ବେଳକୁ ମୁଁ ବି ତାକୁ ଦିନେ କହୁଥିଲି, ମାଉସୀ, ଭଲ ଲାଗୁନି।
ମତେ ବି ଭଲ ଲାଗୁନି ନିଜକୁ କରିବା ପାଇଁ ବି। ଆଉ ଆର୍ଟିଷ୍ଟ ସବୁ ପ୍ରକାର ଚରିତ୍ର କରିବା ଦରକାର, ତେଣୁ ଦର୍ଶକଙ୍କୁ କୋଉଟା ଭଲ ଲାଗିପାରେ, କୋଉଟା ଖରାପ ଲାଗିପାରେ ସେଟା।
କରିବା କଥା। Negative ହଉ, positive ହଉ, ଆମ ପର୍ସନାଲ ମତ ଆମେ ଦବୁ, ମେ ବି ଦର୍ଶକଙ୍କୁ ବହୁତ ଭଲ ଲାଗୁଥାଇପାରେ ସେଇଟା। ଆଉ ଆମେ ତାଙ୍କ ରିଭ୍ୟୁ ସେମାନେ ଦେବେ। ଆମେ ଯେହେତୁ ଅଛନ୍ତି ୟା ଭିତରେ ଗୋଟେ ସର୍କଲରେ କହିଦେଲି ଆଉ। କିନ୍ତୁ ତାର ପଜିଟିଭ କ୍ୟାରେକ୍ଟର ମସ୍ତ କନ୍ଦେଇ ଦେବ। ଆର ବର୍ଷ ଗୋଟେ ବୁଢ଼ୀ କ୍ୟାରେକ୍ଟର କରିଥିଲା ଈଶ୍ୱର ଆଲା ତେର ନାମରେ। ମାନେ ମୋ ସାଙ୍ଗରେ ଗୋଟେ ସିନ୍ ଥିଲା, ମୁଁ ମୋ ଏକ୍ସପିରିଏନ୍ସ କହୁଛି, ଯୋଉଠି କୁନା ନନାଙ୍କ ମାନେ ଚେଞ୍ଜ ହବ, ସେ ମୁସଲମାନ ବୋଲି ସେ ତାକୁ ଭଲ ପାଉନଥିବ, ଚେଞ୍ଜ ହବ, କାହାକୁ ଗୋଇଠା ମାରିବି, ଗୋଟିଏ ଡାଇଲଗ, ମୁଁ କାନ୍ଦି ପକାଏ। ଏଇଟା ମୋର, ମୁଁ ଆଜି ଯାଏଁ ତାକୁ କହିନଥିଲି, ସରିଯାଇଛି କାଳେ।
ହୁଁ ହୁଁ
କିନ୍ତୁ ଭଲ, ମୁଁ ଭଲ ପାଏ, ମୁଁ ତାକୁ ବହୁତ ଭଲ ପାଏ।
ନା ଦର୍ଶକ ବନ୍ଧୁ, ଇଏ ମତେ ଭଲ ପାଏନି।
ମାନେ?
ଖାଲି ଗେଲ କରି ପକଉଛି, କାଳେ କ୍ୟାମେରା ଆଗରେ ମତେ ପୁଣି ତାକୁ କମେଣ୍ଟ ଦେବେ। ନା, ମତେ ଭଲ ପାଏ ନା, ମତେ ଭଲ
Seriously? ହଁ, ଭଲ ପାଏ। ବାକି ମୋ ମୁଡ୍ ଟିକେ ଅଫ୍ ଥିଲେ ମୁଁ କାହା ସହିତ କଥା ହୁଏନି।
ସେଟା ତ ସତ କଥା। ଆଉ ସମସ୍ତେ ତ, ତୁ କଣ, ଯାହାର ମୁଡ୍ ଅଫ୍ ଥିବ ନିଶ୍ଚିତ ତା ମାଇଣ୍ଡ ସବୁବେଳେ କଣ ଆଉ ମନ ଭଲ ଥିବ ବୋଲି ତାର ମାନେ ଅଛି?
ଏବେ ଯିବା ଆମେ କାହା ପାଖକୁ କହିଲ? ଆମ ଯାତ୍ରା ପାର୍ଟି ରାଣୀ ସିଂହ ବାହିନୀର କମେଡ଼ି କୁଇନ୍। ସେ ବର୍ତ୍ତମାନ ମେଣ୍ଟେନ୍ କରି ଆଫ୍ରେଶ ପିଉଛନ୍ତି। ଚା ପିଇଲେନି, ମନା କଲେ, ହେଲେ ଆମେ ଚାହା ପିଉନା। ସିଏ ବି ଝୁନା ମାଉସୀ ବି, ସିଏ ବି ମାଉସୀ ଏବେ, ସିଏ ବି ମାଉସୀ, ଇଏ ବି ମାଉସୀ, ଇଏ ଅପା। ମୋବାଇଲ ବନ୍ଦ କରେ, ମୁଁ କପିରାଇଟ୍ ଲାଗିବ। ଆଚ୍ଛା କୁହନ୍ତୁ ଶଶି ଅପା, କେମିତି ଅଛନ୍ତି ପ୍ରଥମ କଥା?
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଭଲ ଅଛି।
ଭଲ ଅଛି। ଆଉ ଗୋଟେ ବର୍ଷ ସିଂହବାହିନୀରେ କଟିଗଲା, ଏଇଟା ଦ୍ୱିତୀୟ ବର୍ଷ ଚାଲିଛି। କ୍ୟାମ୍ପ 3 ନମ୍ବର ଯାଇ 4 ନମ୍ବରରେ ପଡ଼ିଛି, କେମିତି କ'ଣ ଲାଗୁଛି?
3 ନମ୍ବର ଦେଇ 4 ନମ୍ବର ପଡ଼ିଛି।
ହଁ।
ଭଲ ଚାଲିଛି, ଭଲ ଲାଗୁଛି। ନୂଆ କଳାକାର ସବୁ ଆସୁଛନ୍ତି।
ମାନେ ଆର ବର୍ଷ ଆମର ଗୋଟେ ବର୍ଷ ବିତିଗଲା, ଆମକୁ କିନ୍ତୁ ଜଣା ପଡ଼ିଲାନି। ଆଉ ଏ ବର୍ଷ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଯାତ୍ରା ରାଣୀ ସିଂହବାହିନୀର 20 ଦିନ ଛୁଟି, 20 ଦିନ ରିହର୍ସାଲ, ମାନେ ସବୁଠୁ ଅଧିକା ଛୁଟି, ହାଇଏଷ୍ଟ ଛୁଟି ଆମର। ଆଉ ଘରେ ରହି ବହୁତ ସାରା ଏନ୍ଜୟ କଲେ। ତାଙ୍କର ଦୁଇଟି ଟ୍ୱିନ୍ସ ବେବି ଅଛନ୍ତି, ତାଙ୍କର ଦୁଇଟା ଝିଅ ହଷ୍ଟେଲରେ ଅଛନ୍ତି, ରାଧା ମୀରା, ବହୁତ କ୍ୟୁଟ୍। ସେ ଆସେ, ରାଧା ହେଉଛି ଶଶୀ ନନା। ତ ଯେଉଁ ରାଧା ମୀରା, ରାଧା ହେଉଛି ମୋ ଝିଅ। ତେଣୁ ରାଧା ମୋ ଭଳିଆ ପୁରା ଶାନ୍ତ ସରଳ। ମୁଁ ଟିକେ ଶାନ୍ତ ସରଳ, ସିଏ ବି ଟିକେ ଶାନ୍ତ ସରଳ। ହଉ ଛାଡ଼।
ମୀରା ମୋ ଝିଅ।
ହଁ, ମୀରା ତାଙ୍କ ଝିଅ। ଆଉ ଇଏ ହେଲେ ମାନେ କ'ଣ କହିଲେ, ବହୁତ ସୁନ୍ଦର। ସେ ଆସିଲେ କେବେ ମୁଁ ଆପଣମାନଙ୍କ ସହିତ ତାଙ୍କୁ ଦେଖା କରେଇବି। ତାଙ୍କ ଭିଡ଼ିଓରେ ବି, ଶଶିଅପା ଭିଡ଼ିଓରେ ବି ଦେଖିପାରୁଥିବେ ଆପଣମାନେ। ପୁରା ଦୁଇ ଜଣ ଯାକ ପୁରା ସେମ୍, ଜାଣିହେବନି ରାଧା କିଏ ମୀରା କିଏ, ପାଖରୁ ଦେଖିଲେ ଜଣାପଡ଼ିବ। ମୁଁ ତ କନଫ୍ୟୁଜ୍ ଥିଲି, ବାସ୍ ତାକୁ ରାଧାକୁ ଝିଅ କଲା ପରେ ମୁଁ ଜାଣିପାରିଲି ଧୀରେ ଧୀରେ ରାଧା କିଏ ମୀରା କିଏ।
ନା ନା, ରାଧା ମୁହଁ ଟିକେ ଅଲଗା।
ରାଧା ମୁହଁ ଟିକେ ମାନେ ଚେକା ଟାଇପ୍ର, ମୀରା ମୁହଁ ଟିକେ ଲମ୍ବା।
କଲର୍ ବି ଅଲଗା ଅଲଗା।
ମାନେ ଟିକେ ଫେଡେଡ଼ ଅଛି ଆଉ। କିନ୍ତୁ ଛାଡ଼, ମୁଁ ତମକୁ ସେ ପର୍ସନାଲ୍ ଆଡ଼କୁ ଯାଇନି, ଯେଉଁ ପ୍ରଫେସନାଲ୍ ଆଡ଼କୁ ଆସେ। ଏଇଟା ବୋଉଲୋ ବୋଉ ନାଟକ ବଜରଙ୍ଗୀଟା ଆର ବର୍ଷ ଆମେ କରିଥିଲେ। ତ ଏବେ କେମିତି କ'ଣ ଲାଗୁଛି ନାଟକ ଦୁଇଟା, କେମିତି କ'ଣ ଲାଗୁଛି?
ନାଟକ ଦୁଇଟା ଭଲ ଭଲ ଲାଗୁଛି। ଏଇଟା ଏଡା ଷ୍ଟାଇଲର ହେଇଛି ଆଉ ବୋଉ ଆଉ ଗୋଟେ ନୂଆ ଷ୍ଟାଇଲର ହେଇଛି ଆଉ।
ଦର୍ଶକଙ୍କ ଆଖି ସାମ୍ନା, ମାନେ ଆମେ ନିଜେ ନାଟକଟାକୁ ମାର୍ଜିତ କରିପାରିନୁ ଆଜି ଯାଏଁ, ଆମକୁ ବି ଟିକେ ଟାଇମ୍ ଦରକାର। ଦର୍ଶକଙ୍କ ରିଭ୍ୟୁ ଭଲ ତ ଅଛି ଦୁଇଟା ଯାକ ନାଟକ ପ୍ରତି। I Hope ସମସ୍ତଙ୍କୁ ଭଲ ଲାଗେ।
ଲାଗିବ।
ଏତିକି ଥିଲା ଆମର, ବାଜିଲାଣି, ରିହର୍ସାଲ୍ ହେଲାଣି। ରଶ୍ମିଆଙ୍କୁ ଖୋଜିଲେ ମିଳୁନାହାନ୍ତି।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ମାନେ ଏତେ ଜୋରରେ କହିଲା, ମୁଁ ଡରିଗଲି। ନା ଛାଡ଼।
ଆକ୍ଚୁଆଲି ଆମର ବଜରଙ୍ଗୀ ନାଟକ, ଯେଉଁ ନାଟକକୁ ଏତେ ସାରା ଭଲ ପାଇବା ଦେଇଛନ୍ତି ଆପଣମାନେ, ମାନେ ଯେତେ ପ୍ରଶଂସା କଲେ ବି କମି ହେବ, କାହିଁକି ନା ସବୁ ଜାଗାରେ ଘରେ ଘରେ ପରିଚିତ ବଜରଙ୍ଗୀ ନାଟକ। ପ୍ରାୟ ସମସ୍ତେ ବହୁତ ପ୍ରଶଂସା କରିଛନ୍ତି, କେଉଁମାନେ ନାଟକ ଦେଖିକି, କେଉଁମାନେ ସୋସିଆଲ ମିଡ଼ିଆ ଥ୍ରୋରେ। ତ ସେଇ ନାଟକ ଏ ବର୍ଷ ମଧ୍ୟ ଆମର ରହିଛି, କାହିଁକିନା ସେ ନାଟକ ମାତ୍ର ଆମର 4 ମାସ ପରିବେଷଣ ହେଇଛି, ଅଧା ସିଜନ ପରିବେଷଣ ହେଇଛି, ସେଥିପାଇଁ।
ନାଇଁ, ଏପଟେ ସାଇଡ୍ରେ ହେଇନି।
ଏପଟେ ଅନୁଗୁଳ ପଟେ ଯୋଉଠି ହେଇଥିବ, ହଁ, ଯୋଉପଟେ ହେଇନଥିବ, ବଜରଙ୍ଗୀ ନାଟକ ଆମର ସେଇଠି ହବ ନିହାତି। ତ ଆମର ରିହର୍ସାଲ ହେଉଛି, ଆମେ ଅଛୁ ଅନୁଗୁଳରେ। କାଲି ଆମର ସିଫ୍ଟିଂ ଥିଲା।
କହିସାରିଛି, ତୁ ବାକି କଥା କହ।
ହଁ, ବାକି କଥା କହିବି। ଫାଷ୍ଟ ସିନ୍ରେ ମୋର କାମ ଅଛି ତ ମୁଁ ଯାଉଛି।
ଦେଖିଥିଲେ, ରିହର୍ସାଲ ଚାଲିଥିଲା, ରିହର୍ସାଲ ସରିଗଲା ବଜରଙ୍ଗୀ ନାଟକର, ପୁରା ସରିନି, କାଲି ବି କିଛି ହବ। ତ ଯେହେତୁ ଫାଷ୍ଟ ନାଇଟ୍ ଥିଲା, ତ ସମସ୍ତେ ଅଳ୍ପ କିଛି ରିହର୍ସାଲ ହେଲା, ତାପରେ ପଳେଇଲେ। ରଶ୍ମି ତ ସେତେବେଳେ କଥା ହଉଥିଲା, ଅଧାରୁ ପଳେଇଲା। ମୁଁ ବି ପଳେଇ ଆସିଲି, ରିହର୍ସାଲରେ ବ୍ୟସ୍ତ ହେଇଗଲି ଆଉ ମାନେ ଭିଡ଼ିଓ ବନେଇ ହେଲାନି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।